ପୁରୁଷ ଦର୍ଜୀ ନେଇପାରିବେନି ମହିଳାଙ୍କ ମାପ। ପୁରୁଷ ଟେଲର ମହିଳାଙ୍କ ପୋଷାକ ପାଇଁ ମାପିବା ଉଚିତ ନୁହେଁ, ଏଭଳି କିଛି ପ୍ରସ୍ତାବ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଆଲୋଚନା ଜାରି ରହିଛି। ଉତ୍ତରପ୍ରଦେଶର ମହିଳା ଆୟୋଗଙ୍କର ଏ ପ୍ରସ୍ତାବ ସେ ସରକାରଙ୍କୁ ଦେଇଛନ୍ତି, କିନ୍ତୁ ପ୍ରସ୍ତାବ ଏପର୍ଯ୍ୟନ୍ତ ପ୍ରସ୍ତାବ ଉପରେ ନିଷ୍ପତ୍ତି ଆସିନାହିଁ ଯଦିଓ, କିନ୍ତୁ ଏଥିରେ ଯାହା ପ୍ରସ୍ତାବରେ କୁହାଯାଇଛି ଯେ ପୁରୁଷ ଟେଲର ମହିଳାଙ୍କ ମାପ ନେବା ଉଚିତ ନୁହେଁ କି ମହିଳାଙ୍କ ଚୁଟି ମଧ୍ୟ ଯେଉଁମାନେ ହେୟାରକଟ୍ କରୁଛନ୍ତି କରିବା ଉଚିତ ନୁହେଁ। ତା ସହିତ ଜିମ୍ ବା ଯୋଗ ସେଣ୍ଟରରେ ମହିଳା ପ୍ରଶିକ୍ଷକ ରହିବା ଦରକାର ମହିଳାଙ୍କ ପାଇଁ। ଏଭଳି କିଛି ପ୍ରସ୍ତାବ ଦେଇଛନ୍ତି ମହିଳା ଆୟୋଗ ସିଏମ୍ ଯୋଗୀଙ୍କୁ। ପ୍ରସ୍ତାବ ରହିଛି ଯେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବଂ ଘଟଣା ସବୁ ଘଟୁଛି ଯାହା ବି ସମାଜରେ, ସେସବୁକୁ ଦୃଷ୍ଟିରେ ରଖି ଏହି ପ୍ରସ୍ତାବଟି ସେ ଦେଇଛନ୍ତି। ବୁଟିକ୍ ଗୁଡ଼ିକରେ ମହିଳା ଟେଲର ରହିବା ଆବଶ୍ୟକ। ଜିମ୍ ଏବଂ ଯୋଗ କେନ୍ଦ୍ରରେ ମହିଳାଙ୍କ ପାଇଁ କେବଳ ମହିଳା ପ୍ରଶିକ୍ଷକ ରହିବେ। ଏନେଇ ଏ ପ୍ରସ୍ତାବ ଉପରେ କୌଣସି ଯଦିଓ ନିଷ୍ପତ୍ତି ଆସିନାହିଁ, କିନ୍ତୁ କ'ଣ ବିଚାର କରାଯିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯେଉଁମାନେ ପୁରୁଷ ଟେଲର ରହିଛନ୍ତି, ସେମାନେ ମଧ୍ୟ ଚିନ୍ତା କଲେଣି ଯେ ଯଦି ଏହାକୁ ସରକାର ଗ୍ରହଣ କରୁଛନ୍ତି ଏବଂ ଏଭଳି ନିଷ୍ପତ୍ତି ଆଣୁଛନ୍ତି, ତାହେଲେ ଆଗକୁ ସେମାନଙ୍କର କ'ଣ ହେବ? ପ୍ରକୃତରେ ସେମାନେ କେବଳ ମାପ ନେଇପାରିବେ ନାହିଁ ନା ସିଲେଇ ବି କରିପାରିବେ ନାହିଁ? କିନ୍ତୁ ଏଥିରେ ଗୋଟେ ସ୍ପଷ୍ଟ ଏଥିରେ କରାଯାଇଛି ଯେ ସେମାନେ ମାପ କେବଳ ନେଇପାରିବେ ନାହିଁ, କିନ୍ତୁ ସିଲେଇ କରିପାରିବେ। ଅର୍ଥାତ୍ ଯେଉଁମାନେ ମାପ ନେବେ ମହିଳାମାନଙ୍କର, ସେମାନେ କେବଳ ମହିଳା ବୁଟିକ୍ରେ ଯେଉଁମାନେ ପ୍ରଶିକ୍ଷକ ଥିବେ ସେମାନେ ନେଇପାରିବେ ଏବଂ ପୁରୁଷମାନେ ତାକୁ ସିଲେଇ କରିପାରିବେ, ଏକଥା ସ୍ପଷ୍ଟ କରାଯାଇଛି। ସେଭଳି ପୁରୁଷମାନେ ମହିଳାଙ୍କର କେଶ କାଟିବା ଉଚିତ ନୁହେଁ ବୋଲି କୁହାଯାଇଛି ଏହି ପ୍ରସ୍ତାବରେ। ମହିଳାମାନଙ୍କୁ ବ୍ୟାଡ୍ ଟଚ୍ ବା ଖରାପ ସ୍ପର୍ଶରୁ ସୁରକ୍ଷା ଯୋଗାଇ ଦେବା ପାଇଁ ତଥା ପୁରୁଷଙ୍କ ଖରାପ ଉଦ୍ଦେଶ୍ୟକୁ ଫଳପ୍ରଦ କରାଇ ନ ଦେବା ପାଇଁ ଏଭଳି ଏକ ପ୍ରସ୍ତାବ ଦେଇଛନ୍ତି ଉତ୍ତରପ୍ରଦେଶ ରାଜ୍ୟ ମହିଳା କମିଶନ। ଏ ସମ୍ପର୍କରେ ସେ କହିଛନ୍ତି ଯେ ଉତ୍ତରପ୍ରଦେଶ ରାଜ୍ୟ ମହିଳା କମିଶନର ସଦସ୍ୟ ହିମାନୀ ଅଗ୍ରୱାଲ ଯେ ସେ କହିଛନ୍ତି ଯେ ଅକ୍ଟୋବର 28 ତାରିଖରେ ମହିଳା କମିଶନର ଏକ ବୈଠକ ରହିଥିଲା। ଏଥିରେ ଏକ ପ୍ରସ୍ତାବ ଦିଆଯାଇଥିଲା ଯେ ଯେଉଁ ମହିଳାମାନେ ପୋଷାକ ସିଲେଇ କରି ପିନ୍ଧୁଛନ୍ତି, ସେମାନଙ୍କର ମାପ କେବଳ ମହିଳା ଟେଲରମାନେ ନେବା ଉଚିତ। ତା ସହିତ ସେଠାରେ ସିସିଟିଭି ମଧ୍ୟ ଲାଗିବା ଉଚିତ। ଯେଉଁ ଯେଉଁ ସ୍ଥାନରେ ଏଭଳି ମହିଳାଙ୍କର ମାପ ନିଆଯାଉଛି, ସିସିଟିଭି ଲାଗିବା ଉଚିତ ଏବଂ ପ୍ରତ୍ୟେକ ଜିମ୍ ଏବଂ ଯୋଗ ସେଣ୍ଟରରେ ମଧ୍ୟ ସିସିଟିଭି ଲାଗିବା ଉଚିତ ବୋଲି କୁହାଯାଇଛି। ତେବେ ଏ ପ୍ରସ୍ତାବ ନିଜେ ମହିଳା କମିଶନ ଅଧ୍ୟକ୍ଷା ଦେଇଥିଲେ ଏବଂ ତାଙ୍କର ଏ ପ୍ରସ୍ତାବକୁ ନେଇକି ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ଆସିନାହିଁ, କିନ୍ତୁ ଆମେ କହିପାରିବା ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଆଗକୁ ଏ ଦିଗରେ କ'ଣ ଆସିବ ନିଷ୍ପତ୍ତି ସରକାରଙ୍କର, ତାହା ଉପରେ ମଧ୍ୟ ନଜର ରହିବ। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ ନନ୍ଦିଘୋଷ ଟିଭିକୁ। ଏ ନିଷ୍ପତ୍ତିକୁ ପ୍ରଥମେ ତ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ମତରେ ଏ ନିଷ୍ପତ୍ତିଟି କେତେ ଦୂର ଠିକ୍?
ଦେଖନ୍ତୁ, ଏ ନିଷ୍ପତ୍ତି ନିଶ୍ଚିତ ଭାବରେ କିଛି ଗୋଟେ ସେଇଭଳିଆ ଘଟଣା ଘଟିଛି ବୋଲି ଏଭଳିଆ ନିଷ୍ପତ୍ତି ସୁପ୍ରିମକୋର୍ଟ ନେବାକୁ ବାଧ୍ୟ ହେଇଛି। ଗୋଟେ ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ଯୋଉ ଆପଣ କହୁଛନ୍ତି, ମହିଳାମାନଙ୍କର ମାପ ନେଲା ବେଳେ ନିଶ୍ଚିତ ଭାବରେ ସେଭଳିଆ କିଛି ଘଟଣା ଘଟେଇଛନ୍ତି, ଯୋଉଥିପାଇଁ କି ମହିଳା କମ୍ପ୍ଲେନ କଲେ ମହିଳା କମିଶନରେ ଏଇଭଳିଆ ଗୋଟେ ପ୍ରସ୍ତାବ ବାଢିଛନ୍ତି ମହିଳା କମିଶନ। କାହିଁକିନା ଗୋଟେ କମ୍ପ୍ଲେନ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଯାଇଛି କି ଗୋଟେ କହିଥିବ ଯେ କୋଉ ଟେଲର ତାଙ୍କର ମାପ ନେଲା ବେଳେ କୋଉଠି ଯୋଉଠି ସେଇଠି ହାତ ମାରିଛି କି କଣ ଏମିତି କରିଛି, ଯୋଉଟା କି ଗୋଟେ ତାକୁ ଖରାପ ଲାଗିଛି, ସେ ତା ନାଁରେ କମ୍ପ୍ଲେନ କରିଛି କି ରିପିଟ କଣ୍ଟିନ୍ୟୁଅସଲି ଏମିତି କରିଥିବ ଯୋଉଥିରେ କି ଏଇଟା ହଉଥିବ। ଏଇଟା ନିଶ୍ଚିତ ଭାବରେ କାରଣ ହେଇଥିବ। ୟା ଉପରେ କଣ ଡିସିସନ ନେବେ ସେଟା ଅଲଗା କଥା, କିନ୍ତୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଆମକୁ ଲାଗିବ ସିସିଟିଭି କ୍ୟାମେରା ଲାଗିବ ଆଉ ଏଇ ଗୋଟେ ହବ, ଏଇଟା କିଛି ଖରାପ ନୁହଁ। ମୁଁ ଭାବୁଛି ଏହାର ଉଦ୍ଦେଶ୍ୟ ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି, କିନ୍ତୁ ଆଗକୁ କଣ ହବ ମୁଁ କହିପାରୁନି। କାହିଁକିନା ମହିଳା ଟେଲର ବି ବହୁତ ଭଲ ମିଳିବା ଦରକାର, କାହିଁକିନା ଏଇ ଟେଲର ମାନେ ସବୁବେଳେ ପୁରୁଷ ଟେଲର, ପୁରୁଷ ରୋଷେଇଆ, ସେମାନେ ଭେରି ପରଫେକ୍ଟ। ତ ତାକୁ କୋଉ ଭଳି ଭାବରେ ହ୍ୟାଣ୍ଡେଲ କରିବେ କି କଣ କରିବେ ସେଟା ଦେଖିବେ, କାହିଁକିନା ଯିଏ ଗୋଟେ ଲୁଗାଟା ଦେଇଥିବ ସେ ଗୋଟେ ପରଫେକ୍ଟ ବି ପିନ୍ଧିବାକୁ ଚାହିଁବ।
ସମାଜରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ସେସବୁକୁ ଦୃଷ୍ଟିରେ ରଖି ଯଦିଓ ନିଷ୍ପତ୍ତି ନିଆଯାଇଛି, ଆପଣଙ୍କୁ କ'ଣ ଲାଗୁଛି ଯଦି ଏହାକୁ ଲାଗୁ କରାଯାଏ ନିଷ୍ପତ୍ତିକୁ, ତାହେଲେ ବହୁତ ମାତ୍ରାରେ ସେ ଘଟଣା ଗୁଡ଼ିକ କମିଯିବ କି?
ନାଇଁ, ଦେଖନ୍ତୁ, ରାସ୍ତାରେ ଘାଟରେ ଆମେ ସେଠି ଟେଲରକୁ ଜଗିଦେଲେ, ବାହାରେ ହିଂସ୍ର ଜନ୍ତୁ ବହୁତ ବୁଲୁଛନ୍ତି, ପ୍ରତ୍ୟେକ ଜାଗାରେ ଜିନିଷ ଅଛି, କିନ୍ତୁ ସେଠି ଆମେ କୋଉ ଭଳିଆ ଭାବରେ ନିଜକୁ ସୁରକ୍ଷିତ ରଖିକିରି ମାପଟା ଦବା କି କଣ କରିବା, ସବୁ କୋଉଠି ଗୋଟେ ବ୍ୟାଟ ଥିଲେ ଯେ ସବୁ ପୁରୁଷ ଲୋକ ଏମିତି ନେଲା ବେଳକୁ ଖରାପ ଉଦ୍ଦେଶ୍ୟ ଥାଏ, ସେଟା କିଛି ମାନେ ନାହିଁ। କିନ୍ତୁ ଯେହେତୁ ଏମିତି ଗୋଟେ ଘଟଣା ଦି ଚାରିଟା ଯଦି ଆଗକୁ ଆସିଥିବ, ତାହେଲେ ସର୍ବସମ୍ମୁଖକୁ ଆସିଲା ପରେ ସେମାନେ ଗୋଟେ ଡିସିସନ ନେଇଥିବେ ଯେ ପୁରୁଷ ଲୋକ ୟାକୁ ହ୍ୟାଣ୍ଡେଲ କରନ୍ତୁ ନାହିଁ।
କିନ୍ତୁ ଅଲ୍ଟିମେଟଲି ପୁରୁଷ ଲୋକମାନେ ଯଦି ହ୍ୟାଣ୍ଡେଲ ନ କରିବେ, ତାଙ୍କର ଡ୍ରେସ୍ ଯଦି ଖରାପ ହବ, ପୁଣି କଣ ହବ ସେଟା ଦେଖିବା କଥା। କାହିଁକିନା ସେ ଝିଅମାନେ କୋଉଠି ମୁଁ ଦେଖିନି ଏତେ ଭଲ ଭାବେ ପରଫେକ୍ଟଲି କରନ୍ତି। ଆଉ ଏଭଳିଆ କାମ କଲେ ବି କୋଉ ପୁରୁଷ ଲୋକ ଗୋଟେ ଝିଅର ମାପ ନବ? ଆପଣ ନିଜେ ଭାବନ୍ତୁ, ଗୋଟେ ପୁରୁଷ ଲୋକ ଗୋଟେ ବ୍ଲାଉଜଟେ କରିବ, ତାର ମାପ କେମିତି ନିଆଯାଏ ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ତ ସେ ମାପଟି ନେଲା ବେଳେ ତାର ଯଦି ତା ଚରିତ୍ରଗତ ତ୍ରୁଟି ଥିବ କି ତାର ଗୋଟେ କିଛି ଖରାପ ଉଦ୍ଦେଶ୍ୟ ଥିବ, ତ ନିଶ୍ଚିତ ଭାବରେ ଆମ ମାନଙ୍କ ସମ୍ମାନକୁ ହାନି ଆସୁଛି। ଆମର ଗୋଟେ ଯୋଉଟା ଲଜ୍ଜା, ସେଇଟା ଆମର ଖରାପ, ଆମକୁ ଖରାପ ଲାଗୁଛି। ତ ଡିସିସନ is good, but ଆଗକୁ କଣ ହବ ସେଇଟା ଦେଖିବା କଥା।
ନିଶ୍ଚୟ, ଜଣେ ମହିଳା କମିଶନର ଯେତେବେଳେ ଏଇ ପ୍ରସ୍ତାବ ଦେଉଛନ୍ତି, ସେ ଅନେକ କଥା ଚିନ୍ତା କରିଥିବେ ନିଶ୍ଚିତ ଭାବରେ। ଏବଂ ଯେହେତୁ ୟୁପିରେ ଏଇ ପ୍ରସ୍ତାବଟି ଦିଆଯାଇଛି, ୟୁପି ସରକାରଙ୍କୁ ଦିଆଯାଇଛି, ତ କୋଉଠି ନା କୋଉଠି ସେଇ ଅଞ୍ଚଳର ଘଟଣାବଳୀକୁ ନଜର ରଖି ନିଷ୍ପତ୍ତି ହୁଏତ ନିଆଯାଇଥାଇପାରେ ଏବଂ ସେଥିପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଜୟଶ୍ରୀ ମହାପାତ୍ର, ସମାଜସେବୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।